Hello everyone, welcome to my channel. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାନେ ମର୍ଣ୍ଣିଂ, ଏବେ ହେଇଛି 9:30 ପାଖାପାଖି। ଆଜି ହେଲା ଶନିବାର। ତ ଆଜି ଆମେ ଜିମ୍ ଯାଇନୁ। ପୁଅ ଆଜି ଆମ ପାଖରେ ଅଛି, ତାର ଛୁଟି ଅଛି 2-3 ଦିନ, ତ ସେଥିପାଇଁ। ଆଉ ତାର ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ ତାକୁ ମୁଁ ନେଇ ଆସିଛି। ଆଉ ତା ବାବୁ ତାକୁ ଏଇଠି ପାଠ ପଢ଼ଉଛନ୍ତି। ଏଇ କିଚେନରେ ଅଛନ୍ତି ବାବୁ, ଆସେ ଦେଖେଇବୁ। ତ ତାପରେ ବାବୁ ସେ ତାଙ୍କର କ'ଣ ନିଜ ପାଇଁ ବନଉଛନ୍ତି ପ୍ରୋଟିନ୍, ତା ପ୍ରୋଟିନ୍ ସେକ୍ ବନଉଛନ୍ତି, ସେ ତାଙ୍କର ପିଇବେ। ମୁଁ ମୋର ଏବେ ଯାଉଛି ଫ୍ରେଶ୍ ହେଇକି ଆସିବି। ଆଉ ତାପରେ ଆଜିର ଲଞ୍ଚରେ କ'ଣ ବନେଇଛି କ'ଣ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ଆମେ ମାନେ ବାବୁଙ୍କର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତ ସେଇଟା ବି ଆଜି ଆମେ ବନେଇବୁ। ତ ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ କେମିତି ହେଉଛି। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତମେ କୁଆଡ଼େ ଯାଉଛ?
ଚାଲି ଦୋକାନ ବା ଦୋକାନ ଆସେ ଜିନିଷ ନେଇକି।
ହଉ ଯାଅ ତମେ, ଆମେ ଯାଉଛୁ। ପୁଅ ଏବେ ଗାଧେଇବ ନା ପଢ଼ିବ ସେ ତାର?
ନାଇଁ, ଗାଧେଇବେ ତ।
ହଉ ଠିକ୍ ଅଛି। ତ ଆଜି ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଟା ହେଲା ପନିରକୁ ଏମିତି ଜଷ୍ଟ ଫ୍ରାଏ କରିଦେଇଛି, କ୍ୟାପ୍ସିକମ୍, ପିଆଜ ଫିଆଜ ଦେଇକି। ଆଉ ଏଇଟା ଆଳୁ ଆଉ ବାଇଗଣକୁ ଭାଜିଛି। ଯେହେତୁ ଆଜି ପଖାଳ ଖାଇବାର ଅଛି, ତ ଏଠି ବଡ଼ିକୁ ଛାଣିକି ରଖିଦେଇଛି, ଖାଲି ତାକୁ ମାନେ ବଡ଼ି ଚୁରା ବନେଇବି। ଆଉ ଏଇଟା ହେଲା ପଖାଳ। ଆଜି ଗୋଟେ ପଖାଳ ଖିଆ ହେବ, ଶନିବାର ପୁରା। ସେ କହିଲେ କି ଆଜି ପଖାଳ ଟିକେ ଖାଇବା, ତ ସେଥିପାଇଁ ମୁଁ ଏତିକି ହିଁ ଖାଇବା ବନେଇଛି। ତ ଲଞ୍ଚ ଦେଖନ୍ତୁ ଆମର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଯେଉଁ କହୁଥିଲି ବଡ଼ି ଚୁରାଟା ଖାଲି ବାକି ଥିଲା, ତ ମୁଁ ଏଇଟା ବଡ଼ି ଚୁରାଟାକୁ ବନେଇ ଦେଇଛି। ଆଉ ଏଇଟା ତ ପନିର ମାନେ ଫ୍ରାଏ କରିଦେଇଥିଲି। ଆଉ ଏଇଟା ବାଇଗଣ ଆଳୁ ଭଜା ଆଉ ପଖାଳ ଭାତ। ବହୁତ ଦିନ ହେଲାଣି ଏପଟ ସେପଟ ହେଇକି ବୁଲାବୁଲିରେ ଆମର ପଖାଳଟା ଖିଆ ହେଇନଥିଲା, ତ ସେଥିପାଇଁ ପଖାଳଟା ଟିକେ ଆଜି କରିଛି ମୁଁ। ଆଉ ୟାଙ୍କର ଫରମାଇଶ ଥିଲା କି ଏତେ ଦିନ ହେଲାଣି ପଖାଳ ଖିଆ ହେଇନି, ତ ଇଆଡ଼େ ସିଆଡ଼େ ବୁଲାବୁଲିରେ, ତ ତମେ ଆଜି ପଖାଳ କରିକି ଦିଅ, ମୁଁ ଖାଇବି। ତ ଆଜି ଏଥିପାଇଁ ପଖାଳ କରାହେଇଛି। ଆମର ଓଡ଼ିଶାର ପଖାଳଟା ହେଲା ଆମର ଫେମସ୍ ନା। ପଖାଳ ମାନେ ଖାଇବା ସହିତ ପୁଣି ଗେଟଅପ୍ଟା ବି ସେମ୍ ଅଛି, ମାନେ ବଢ଼ିଆ ଅଛି, ମାନେ ପଖାଳ ଗେଟଅପ୍ଟା ପୁରା ଏଇଟା। ପଖାଳ ଯେଉଁମାନେ ଖାଆନ୍ତି ସେମାନେ ଏମିତି ଗାମୁଛା ଫାମୁଛା ପକେଇକି ଖାଆନ୍ତି ନା, ତ ଗେଟଅପ୍ଟା ବି ଠିକ୍ ଅଛି ପଖାଳ ସାଙ୍ଗରେ। ତ ମୋର ବିଟ୍, ଗାଜର ଆଉ କାକୁଡ଼ିର ଜୁସ୍ ମୁଁ ଅଧା ପିଇ ସାରିଲା ପରେ ମନେ ପଡ଼ିଲା ଦେଖିବା ପାଇଁ, ତ ମୁଁ ଅଧା ପିଇ ସାରିଲିଣି। ଆଉ ଏଇଟା ଭିଜେଇକି ରଖିଥିଲି ଖାଇବି ବୋଲେ ଆଲମଣ୍ଡ ଆଉ ଅଖରୋଟ, କିନ୍ତୁ ମୋ ମନେ ନାହିଁ, ଖାଇନି। ଇଭିନିଂ ଟାଇମ୍ରେ ଖାଇଦେବା। ଆଉ ଖିଆପିଆ ସରିଗଲା। ଆଉ ରୋଷେଇ ଘର ବି ମୁଁ ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଠି ସବୁ ବାସନ ଫାସନ ମାଜିକି ଥୋଇ ଦେଇଛି। ମୋର ସବୁ କାମ ଏବେ ଫିନିଶ୍। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି। ପଞ୍ଚଲ ଯା, ସବୁ ଯା। ତ ତାପରେ ଉଠିଲା ପରେ ମୁଁ ମନେ ତ ଆଜି ତାଙ୍କର କ'ଣ ଖାଇବାକୁ ଇଚ୍ଛା ହେଲା ଆଉ ମୁଁ କ'ଣ ବନଉଛି ଫାର୍ଷ୍ଟ ଟାଇମ୍, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ କେବେ ବନେଇନି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ହବ କି ନାହିଁ ମୁଁ କନଫ୍ୟୁଜ୍, ଫିର୍ ବି ଟ୍ରାଏ କରିବି। ସେ କହୁଛନ୍ତି କେଉଁ ଜିନିଷଟା ଇମ୍ପସିବୁଲ୍ ଯେ ତୁ କରିପାରିବୁନୁ ଆଜି, ମାନେ ଆଜିକାଲି ଦୁନିଆରେ କ'ଣ ଇମ୍ପସିବୁଲ୍? ସବୁ ପସିବୁଲ୍। ଆଉ ଏଇଟା କ'ଣ ଯେ ତୁ ଗୋଟେ ବନେଇ ପାରିବୁନୁ? ତ ଦେଖିବା, ଟ୍ରାଏ କରିବି ହେଉଛି କି ନାହିଁ। ଫିର୍ ବି ମାଆଙ୍କଠୁ ପଚାରିକି ବୁଝି ଦେଇଛୁ, ଖାଲି ବନେଇବାଟା ବାକି ଅଛି। ଆଉ ଯାଉଛି ଏବେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରେଷ୍ଟ କରିବି, ତାପରେ ଉଠିଲା ପରେ ବନେଇବି। ଆଉ ସକ୍ସେସ୍ ହେଇଯାଏ, ମୁଁ ବନେଇକି ତାଙ୍କୁ ଦେଇଦିଏ ଆଉ ସେ ଖୁସି ହେଇଯାଆନ୍ତୁ। ତାଙ୍କ କ'ଣ ଗୋଟେ ଅଜୀବ ଅଜୀବ ଟାଇପ୍ର ଗୋଟେ ଇଚ୍ଛା କେଜାଣି ତାଙ୍କର। ପଞ୍ଚଲ, ରୋଷେଇ ଘର ବନ୍ଦ କରିଦେଲୁ। ଏଇଟା ମୋ ଧନ, ମୋ ଗୁଣ୍ଡୁ। ପଞ୍ଚଲ।
Yes.
କହିଲୁ, ତୋର କୋଉଦିନ ଏକ୍ଜାମ୍?
ପରଦିନ।
କେତେ ପାଠ ପଢୁଛୁ?
ବହୁତ।
ଏଇଥର ଗୋଟେ ମାର୍କ କମିବନି ତ?
ନାଇଁ, ଜମା କମିବନି।
ଆରଥରକ କେତେ ଟୋଟାଲ ମିଶେଇକି 4 ମାର୍କ କମିଥିଲା, ଏଥର କିଛି କମିବନି ତ?
କିଛି କମିବନି।
ପ୍ରମିସ୍?
ପ୍ରମିସ୍।
ପ୍ରମିସ୍?
ପ୍ରମିସ୍।
ତ ମୁଁ କହିଦେଉଛି ହେଲା, ମୋ ଫ୍ରେଣ୍ଡସ୍ ମାନଙ୍କୁ ପ୍ରମିସ୍ କର ଆଗ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି ନା।
ପ୍ରମିସ୍। ପ୍ରମିସ୍।
ତ ଦେଖନ୍ତୁ ସାଙ୍ଗମାନେ, ସେ ମୋ ସହ ପ୍ରମିସ୍ କରିଛି ଏଥର କିଛି ମାର୍କ କମେଇବନି। ଯଦି ମାର୍କ କମେଇଲା, ତାହେଲେ ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଆଣିକି ତାକୁ ବେଜିତ କରେଇବି। ହେଲା ତ?
यस, बोलो।
ହଉ, ଠିକ ଅଛି।
बोल देता हूँ।
ଏଇଟା ମୁଁ ତା ପାଇଁ ଆଣିଥିଲି ଗୋଆରୁ।
ମିଛି ଏତେ ମିଛି।
ଏଇଟା ତୋ ପାଇଁ ଗୋଆରୁ ଆଣିନଥିଲି? ମିଛ କହୁଛି ମୁଁ? ଏଇ ସତ କହ, ସତ କହ, ଏଇଟା କହ। ଆରେ ଏଇଟା ଦେଖିଲେ ସମସ୍ତେ ଜାଣିଦେବେ ଏଇଟା ନଡିଆ ଗଛ ଅଛି, ମାନେ ଏଇଟା ଗୋଆ ଡ୍ରେସ୍।
ଭାବିଲି ବକ୍ସଟା।
ବକ୍ସଟା କଥା ମୁଁ ତ କହୁନଥିଲି, ମୁଁ ତୋତେ ତୋ ଡ୍ରେସ୍ କଥା କହୁଥିଲି।
ତୁ ଏଇଟା କହିଲୁନି।
ପଞ୍ଚଲ, ପ୍ରମିସ୍ କରିଛୁ, ଏଥର କିଛି ମାର୍କ କମେଇବୁନୁ।
ଓହୋ।
ଚାଲ, ଏବେ ଟିକେ ଶୋଇପଡ଼ିବୁ, ପୁଣି ଉଠିକି ପୁଣି ପାଠ କରିବୁ। Okay?
Okay.
Love you.
Love you too.
ତ ଦେଖନ୍ତୁ ସାଙ୍ଗମାନେ, ମୋର ବେଡ଼ରୁମ୍ର ଝରକା ପଛପଟେ ଗୋଟେ ପାରା ବସା କରିଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଅଣ୍ଡା ଦେଇଛି। ରୁହନ୍ତୁ, ସେ ଏବେ ନାହିଁ, କୁଆଡ଼େ ଯାଇଛି ଭାରି। ତ ମୁଁ ଟିକେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଲାଗିନି, ଲାଗିନି ତ ନା, ହାତ ମାରିଲେ ସିଏ ଆଉ ଆସିବନି। ତ ଏଇଠି ଗୋଟେ ଏସି କାମ ହେଉଛି ଏପଟଟା, ତ ସାଉଣ୍ଡ ହେଉଛି ବୋଲି ସେ ଉଡ଼ିକି ପଳଉଛି ଖାଲି ଡରିକି। କେତେ ସୁନ୍ଦର ସୁନ୍ଦର ଅଣ୍ଡା ଦୁଇଟା ଦେଇଛି ନା, କ୍ୟୁଟ୍ କ୍ୟୁଟ୍। ତ ଏଇଠି ଛୁଆ ବି ସେ କରିବ। ମୁଁ ତାକୁ ଏଇଠି ଚାଉଳ ଦେଇ ଦେଇଥିଲି, ଖାଇ ଦେଇଛି ସବୁ। କି ଧନ? ହଁ, ସବୁ ଚାଉଳ ଖାଇ ଦେଇଛି। ତାପରେ ଏଇଠି ବି ଆହୁରି ଚାଉଳ ରଖିଛି ତା ପାଇଁ, ତାକୁ ଆଉ ଟିକେ ପରେ ଦେଇଦେବି। ତ ମୁଁ ଏଇଠି ତାକୁ ଚାଉଳ ଆଉ ଟିକେ ଦେଇଦେଲି। ଆଉ ଯାଉଛି ଏବେ ଝରକା ପୁଣି ବନ୍ଦ କରିଦେବି, ସେ ନହେଲେ ଆସିଲେ ପଳେଇବ। ଖୋଲା ଥିଲେ ଝରକା, ମୁଁ ଜମା ବି ଝରକା ଡରିକି ଖୋଲୁନି, ସେ ଖାଲି ଉଡ଼ିକି ପଳେଇବ ବୋଲି। ଇଏ ଶୋଇକି ଉଠିକି ଆସିଲା, କିନ୍ତୁ ମୁଁ ଶୋଇପାରିଲି ନାହିଁ, କାରଣ ପଞ୍ଚଲ ଖାଲି ଖୁଚୁରୁ ପୁଚୁରୁ ହେଲା। ସେ ଜମା ବି ଶୋଇଲାନି, ଖାଲି ଫୋନ୍ ଦେଖିଲା, ଫୋନ୍ ଦେଖିଲା। ତ ସେ ଶୋଇଲାନି ଆଉ ମୁଁ ବି ଶୋଇନି। ତ ମୁଁ ତାପରେ ପଳେଇ ଆସିଲି। ଯେମିତି ଶୋଇପଡ଼ିଲା, ମୁଁ ତାପରେ ପଳେଇ ଆସିଲି କିଚେନକୁ ତାଙ୍କୁ ଡାକିକି। ତ ଆମେ ଏବେ ତିଆରି କରିବୁ ବୁନ୍ଦିଆ, ଯେଉଁଟାକି ୟାଙ୍କର ଖାଇବାକୁ ଇଚ୍ଛା ହେଲା ବୁନ୍ଦିଆ। କହୁଛନ୍ତି, ତୁ ବୁନ୍ଦିଆ ମୋତେ ବନେଇକି ଦେ। ତ ମୋତେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବୁନ୍ଦିଆ। ଆଉ ସେ ମୋତେ ହେଲ୍ପ କରିବେ। ଆଉ ମାଆଙ୍କୁ ବି ପଚାରିକି ବୁଝି ନେଇଥିଲୁ।
ଏଇଥିରେ କେତେ ଭଲ ହେଇଥିବ।
ନା, ଏଇଟାରେ ଟୋଟାଲି ଗଳିବନି। ଏଇଟା କ'ଣ ଚା ଛଣାଟା ବା। ତ ଆମେ ଏବେ କରୁଛୁ ଷ୍ଟାର୍ଟ। ଦେଖିବା କ'ଣ କେତେ ବାଟ ଯାଉଛି, କେମିତି କ'ଣ ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ କରୁଛେ ମାନେ ଅଳ୍ପ କରୁଥିବା, ନହେଲେ ନଷ୍ଟ ହେଇଯିବ ଯଦି। ଏ ସୋଡ଼ା ଫୋଡ଼ା ଏଥିରେ କିଛି ପଡ଼ିବନି ନା? ମା ମନା କଲେ।
କିଛି ପଡ଼ିବନି।
ପାଣି ଦିଅ ଆଉ ହେଇ ଚାମଚଟା ଦିଅ, ବଡ଼ ଚାମଚଟା ଗୋଳେଇବା ପାଇଁ। ମୋ ଫୋନରେ ଚାର୍ଜ ନାହିଁ, ମୁଁ ଚାର୍ଜ ଲଗେଇକି ଏଠି ଭିଡ଼ିଓ ବନାଉଛି। ଆରେ ବାବୁ, ଏଥିରେ ଲୁଣ ବି ପଡ଼ିବନି ନା?
ନା।
ହଉ।
କଲରଟା ଖାଲି ପଡ଼ିବ।
ନାଇଁ, ଅଲଗା ଅଲଗା କରିବା ନା, ୟେଲୋ ଆଉ ରେଡ୍। ମାନେ ଏଇଟା ଗୋଟେ ନର୍ମାଲ ଗୋଟେ କଲର ରହିବ ଆଉ ରେଡ୍।
ମାନେ ୟେଲୋ ଗୋଟେ ରହିବ, ୟେଲୋ ଟିକେ ପଡ଼ିବ ଏଥିରେ।
ସେଇଟା ଆଣ, କାଚ ବାଉଲଟା। ଏଇଟାକୁ ମାନେ ବ୍ୟାଟରଟା ବନେଇ ସାରିଲା ପରେ ଅଧା କରିକି ତା ଦେହରେ ଗୋଳେଇବା। ଆଗ ବ୍ୟାଟରଟା ବନେଇବା ପାଇଁ ଦିଅ ପାଣି, ପାଣି ଦିଅ, ମୁଁ ଗୋଳଉଛି ଏଠି। ତାରଟା ଆସିଯିବ ଆଗରେ।
ଆଗ ଅଳ୍ପ ପାଣି ଦେଇକି ଗୋଳା, ତାପରେ ଦବ ପାଣି।
ତାଙ୍କର ଗୋଟେ ଅଦ୍ଭୁତ ଅଦ୍ଭୁତ ଗୋଟେ ଫରମାଇଶ, ବୁନ୍ଦିଆ। ତାଙ୍କର କାଲିଠାରୁ ଇଚ୍ଛା ହେଲାଣି ଖାଇବାକୁ ନା? କାଲି ତ ତମେ ବୁନ୍ଦିଆ ଖାଇଛ, ଏଇ ଯୋଉ ପଣାରେ ପିଇଛ, ଯୋଉ ମନ୍ଦିରରେ ଦଉଥିଲେ ଆମ ଆପାର୍ଟମେଣ୍ଟ ସାଇଡ଼ରେ। ତ ଏବେ ଆମର ପ୍ରସ୍ତୁତ ହେଉଛି ଶିରା। ତ ସେଥିରେ ଏବେ ମୁଁ ଚିନି ପକେଇଲି ଆଉ ଖାଲି ଗୁଜୁରାତିକୁ ଟିକେ ଛେଚିକି ସେଥିରେ ପକେଇଦେବି। ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏପଟେ ମୋର ରେଡ଼ି କରିବି। ବସ୍।
ହୁଁ।
ବସ୍, ବସ୍, ବସ୍।
ଏତିକି?
ହଁ, ଏଇଟା ବନ୍ଦ କଲ, ଟିକେ ଷ୍ଟପ୍। ତ ଏଇଟା ମୁଁ କରୁଛି ୟେଲୋ ଆଉ ଏଇଟା କରିବି ରେଡ଼୍। ତ ଏଥିରେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଏତିକିରେ ହେବନି ରେଡ଼୍, ଆଉ ଟିକେ କଲର୍ ଦେବାକୁ ପଡ଼ିବ ନା? ଏତିକି ରେଡ଼୍ କରିବା?
ନା, ରେଟ୍ ହବ ଆଉ ଟିକେ।
ଆଉ ଟିକେ ଦେବା ନା? ଏଇଟା ଦେଇଦେଉଛି, ଆଗ ଢଳିଯିବ ନା।
ଏପଟେ ତେଲ ଗରମ କରି ସାରିଲିଣି, ଅଲରେଡ଼ି ତେଲ ବସାଇ ସାରିଲିଣି। ଆଉ ଏପଟେ ଶିରା ଆମର ଫୁଟୁଛି। ୟା ଦେହରେ ଗୁଜୁରାତି ବି ଗୁଣ୍ଡ କରିକି ଦେଇଦେଇଛି। ମା କହିଲେ କି ୟା ଦେହରୁ ଗୋଟେ ଫେଣ ବାହାରିବ ନା, ତାପରେ ଟିକେ ତାପରେ ଚେକ୍ କରିବ, ଟିକେ ଅଠା ଅଠା ଭଳିଆ ଲାଗିଲା ପରେ ଜାଣିବ ଯେ ହେଇଗଲା। ପୁରା କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ରେଡ୍ କଲର୍ ବୁନ୍ଦିଆ ହେବ ଏଥିରେ, ୟେଲୋ କଲର୍ ବୁନ୍ଦିଆ ହେବ। ତାତିଲାଣି ନା? ଏବେ ନାହିଁ ଲୋ ମା ଲୋ। ହଁ, ତେଲ ଏବେ ଆମର ଗରମ ହେଇଗଲାଣି। ମୁଁ ଆରମ୍ଭ କରୁଛି, ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ କରୁଛି, ଦେଖାଯାଉ କ'ଣ ହେଉଛି। ହେ ଭାଇ, ହେଇଗଲା। ଏତିକି ଟିକେ କରିବି ତ?
ହୁଁ।
ମୋ ହାତ ତାତି ଯାଉଛି, ବାବୁ, ସିମ୍ କରିଦେଉଛି। ଏଇପଟେ କେତେ ପଡ଼ିଗଲା, କାଢ଼ିଦେବି।
ମୋ ପଟା ଗଲା।
ଏଇଟା ମୁଁ କରିଥିଲି ଆଉ ଏଇଟା ନେକ୍ସଟ ସେକେଣ୍ଡ ଟାଇମଟା ସେ କରିଛନ୍ତି। ଦେଖନ୍ତୁ କେମିତିଆ କରିଛନ୍ତି, ବେକାରିଆ ଭଳିଆ କରିଛନ୍ତି ପୁରା। ମୁଁ ଏଥିପାଇଁ ଏଇଟା ଗୋଟେ ଅଲଗା ସାଇଡ଼ରେ ରଖୁଛି। ମୁଁ ଜାଣିଥିଲି ସେ କରିବେ ମାନେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଯିବ। ତମେ ଯୋଉ କାମଟା ବି କରିବ ଗଡ଼ବଡ଼ କରିବ। ଏଇଟା ତ ତମ କାମ ନୁହେଁ ନା, ଝିଅ ପିଲାଙ୍କ କାମ। ତମେ କଲା ମାନେ ଗଡ଼ବଡ଼ ହିଁ କରିବ, ମୁଁ ଜାଣିଛି।
ଲେଖା ହେଇଛି ଝିଅ ପିଲା କରିବେ, ପୁଅ ପିଲା କରିବେନି।
ନାଇଁ, ଦେଖ ମୁଁ କେତେ ସୁନ୍ଦର କରିଛି, ତମେ କେମିତି କରିଛ, ମୁଁ କେମିତି କରିଛି, କମ୍ପେୟାର କର, କମ୍ପେୟାର କରୁନ।
ମୋର ଖାଇଲା ଭଳିଆ ହେଇଛି।
ହଁ, ସୁନ୍ଦର। ଏମିତି କରିକି ମୁଁ କରିଦେଲି। ଆଉ ତାପରେ ଏବେ ବନଉଛି ରେଡ୍ କଲର୍। ପୁରା ହାତ ପୁରା ତାତି ଯାଉଛି ଏଇଠି ପୁରା, ମୋତେ ଯେତେବେଳେ ପଡ଼ୁଛି ଏଇଟା। ଦେଖ, ଫାଷ୍ଟ ଥରଟା କେତେ ସୁନ୍ଦର ହେଉଛି, ଟିକେ ଟିକେ। ଏବେ ପୁରା ହାତରେ ପୁରା ଫୋପଡ଼ି ପୁଣି ଆଉଥରେ ପକେଇବି, ଏମିତି କରିବାକୁ। ବଢ଼ିଆ ହେଇଛି। ଏଇଟା ଦେଖେଇ ଦିଅ ଟିକେ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଅଲରେଡ଼ି ମୁଁ ଛାଣିକି ରଖିଦେଇଛି। ତ ତାପରେ ଏଇଟାକୁ ଏବେ ଶିରାରେ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରିକି ଶିରାରେ ଘୋଡ଼େଇକି ଛାଡ଼ିଦେବି, କାରଣ ୟା ଦେହରେ ସବୁତକ ଶିରା ସୋକ୍ କରିଯିବ। ତ ଦେଖନ୍ତୁ, ବୁନ୍ଦିଆ ପୁରା ହେଇଯାଇଛି। ଉଠ, ଟ୍ୟୁସନ୍ ଯିବା। ପୁଣି ଶୋଇଲୁ? ଆ ଧନ, 4ଟା ବାଜିବ, ଆଉ 10 ମିନିଟ୍ ଅଛି, ଉଠୁ। ମ୍ୟାଗି ନା କ'ଣ ଇପି କ'ଣ କରୁଛ? ଇପି। ଧନ, ତୋର ଇପି ଫେଭରେଟ୍ ନା? ଉଠୁ ଉଠୁ, ଆଜି ଟ୍ୟୁସନରେ ପୁଣି ଇଂଲିଶ ଏକ୍ଜାମ୍ ଅଛି, ମ୍ୟାମ୍ ପାଟି କରିବେ ନହେଲେ। ଆଜି ତ ଗୋଟେ ଦିନ ଟ୍ୟୁସନ୍, କାଲି ତ ସଣ୍ଡେ ଛୁଟି। ଆ ନୋ। ଆ।
ବୋବାଲ ହେଇଛି।
ବୋବାଲ ଏଇ ଦେଖେ, ତାକୁ ଟିକେ ନାକ ଆଗରେ ତାର ବାସ୍ନା ଦେଇଦେଲ, ସେ ଉଠିକି ଯାଇକି କୁଳି ଫୁଳି କରିକି ଆସୁ। ଯା, ମୁହଁ ଫୁହଁ ଧୋଇକି ଆସ।
ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଉପରେ ଆସିକି ପାରାଟା ବସିଛି। ମୁଁ ତ ଆଉ ଝରକା ଖୋଲି ପାରିବିନି, ଖୋଲିଲେ ସେ ପଳେଇବ। ଟିକେ ଖୁଡ଼କି ହେଲା ମାନେ ସେ ପଳଉଛି। ତ ମୁଁ ଯେଉଁ ବୁନ୍ଦିଆଟା ବନେଇଥିଲି, ତ ସେଥିରେ ଶିରା ଅଧିକ ହେଇଯାଇଥିଲା, ତ ସେଥିପାଇଁ ଏମିତି ପୁରା ଜୁସି ଜୁସି ଟାଇପ୍ର ହେଇଯାଇଛି, କିନ୍ତୁ ବହୁତ ଟେଷ୍ଟି ଥିଲା। ମାଆଙ୍କ ପାଖକୁ ବି ପଠେଇଥିଲି, ସେ ଖାଇକି କହିଲେ ଆଉ ଇଏ ବି ଖାଇକି କହିଲେ।